ଅଷ୍ଟମୀ ପାଇଁ ଆମ ଘରୁ ସବୁ କ'ଣ ଆସିଗଲା ସବୁ ଅଷ୍ଟମୀ ପଢ଼ୁଆ ପାଇଁ: ବିରି, ନଡ଼ିଆ, କଦଳୀ, ପତ୍ର, ଚାଉଳ ଚୁନା ଆଉ ଛେନା, ଦହି ଛେନା ହେଇଗଲାଣି। ବିରି ବଟା ସରିଗଲାଣି। ତାପରେ ଚୁନା ଗୋଳା ଯିବ। ଚୁନା ଗୋଳା ହେଇକି ଆଣ ପ୍ରସ୍ତୁତ କରାଯିବ। ଦେଖିବା ଆଉ ପିଠାଟା କାଲିକି ହେବ। ଆମର ଆରମ୍ଭ ହେଇଗଲା। ଆଣ ଗୋଳା ହେବ କାଲି ଏଣ୍ଡୁରି।
ବାହାରିବ।
ଶୀତ ଅସ୍ତ୍ର।
କ'ଣ?
ଆଣ ଗୋଳା ଆମର ରେଡି ହେଇଗଲା।
ରେଡି ହେଇଗଲା ଆଣ।
ମେହେନ୍ଦି ହେଇଗଲାଣି ହାତ।
ପରୁଆଁ ହେଇଗଲେ ଆମ ଠାକୁର, ପରୁଆଁ ହେଇଗଲେ ସେଠି ବାବା।
ଠାକୁର ପଢ଼ୁଆ ହେଇଗଲେଣି ନୂଆ ଡ୍ରେସ୍ ପିନ୍ଧିକି ଫାଷ୍ଟ, ତାପରେ ଏଣ୍ଡୁରି ପିଠା ଭୋଗ ହେବ। ଏଣ୍ଡୁରି ଏବେ ଆସିବ ଭୋଗ ହେବା ପାଇଁ।
ଦେଖାଇଲ ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୃତ୍ୟୁରେ ମୃତ୍ୟୁ ପରିବର୍ତ୍ତିତ ଭରି ଦିନ ଅଚ୍ୟୁତ। ବିଷୟା ରସନେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ୍ୟ ପ୍ରାଣ, ପତିତ ପାବନ ବାନା।
ଏଠି ସଜବାଜ ହେଇଗଲେଣି ଦେଖନ୍ତୁ। ସକାଳୁ ଉଠି ସଜ ହେଇ ଅନାଅ, ଅନେଇଲ।
ଇସ୍ ଇସ୍।
ଅଳତା ଫଳତା ଲଗେଇ ପଢୁଆ ହେଇଗଲେଣି।
ସାନ ସେଠି ଗାଧେଇନି ମଜିଆନି।
ଏଇ।
ଆଜି ଭାରି ଖୁସି ଅଛି।
ଅଳତା ଲଗା ସରିଗଲା।
ନାଇଁ, ସ୍କୁଲ ସବୁଦିନ ଛୁଟି ହୁଅନ୍ତା।
ନୂଆ ପିନ୍ଧନ୍ତୁ। ଡେମ୍ ପୂଜା ହେବେ ଏବେ ବସିଲେ ମା ଦି ଜଣ। ଥାଳି ଲେଖା।